ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ, ବହୁତ ସୁନ୍ଦର ଗୋଟେ ବ୍ୟୁଟି ଟିପ୍ସ ନେଇକି ଆସିଛି ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ନିହାତି ଏଇ ବ୍ୟୁଟି ଟିପ୍ସଟା ମୁଁ ଯେଉଁଟା ଆପଣମାନଙ୍କୁ ବତେଇବି, ନିହାତି ଆପଣମାନେ ସପ୍ତାହରେ ଦୁଇଥର କରିବେ। ଯଦି ଆପଣମାନଙ୍କୁ ଟାଇମ୍ ନାହିଁ, ତ ଆପଣମାନେ ସପ୍ତାହରେ ଥରେ ବି ଆପଣମାନେ କରିପାରିବେ। ଯଦି ଆପଣମାନେ ସପ୍ତାହରେ ଥରେ ଲଗାଉଛନ୍ତି, ତାହେଲେ ମାସରେ, ଅତି କମରେ ମାସରେ ଆପଣମାନେ ନିହାତି 6-7 ଥର ଲଗାନ୍ତୁ। ଲଗାଇଲା ପରେ ଦେଖିବେ ଆପଣମାନେ ମୁହଁ ଯେଉଁ କଳା ପଡ଼ିଯାଉଥିଲା, ଯେଉଁ କଳା ଛାବଲା ଛାବଲା ହେଇ କଳା ପଡ଼ିଯାଏ ବୟସ ହେଲେ, ବୟସ 40 ବର୍ଷ ବୟସ ଆପଣମାନଙ୍କର ହେଇଗଲା ପରେ ଦେଖିବେ ପ୍ରାୟ ଗୃହିଣୀମାନଙ୍କର କ'ଣ ହୁଏ ନା ଏଇ ଗାଲ ପୋଜିସନ୍ରେ କ'ଣ ହୁଏ, କଳା ଦାଗ, ଛାବଲା ଛାବଲା ହେଇ କଳା ଦାଗ ଟିକେ ପଡ଼ିଯାଏ, ଯେଉଁଥିପାଇଁ ମୁହଁରେ ଗ୍ଲୋ କମିଯାଏ। ତ ଫାଷ୍ଟ ହେଲା ଆମର ହେଉଛି ଝିଅମାନେ ଖାସ କରି ସବୁ ନାରୀ ହିଁ ଚାହାନ୍ତି ସୁନ୍ଦରତା। ତ ତାଙ୍କର ସୁନ୍ଦରତା ହେଉଛି ତାଙ୍କ ମୁହଁ, ତାଙ୍କ ତ୍ୱଚା। ଆଉ ଯଦି ତାଙ୍କ ସୁନ୍ଦରତା ଯଦି କମିଯାଏ, ତ ସରିଗଲା। ତ ବହୁତ ଏଜ୍ ଭଳିଆ ଲାଗିବ, ବହୁତ ବୟସ ଦେଖାଯିବ, ଯେଉଁ ମୁହଁରେ କୁଞ୍ଚାପଣ ଚାଲି ଆସେ। ତ ସେଥିପାଇଁ ଆପଣମାନଙ୍କୁ ସେମିତି କିଛି ଫେସ୍ ପ୍ୟାକ୍ ଆଜି ନେଇକି ଆସିଛି, ଯେଉଁଥିପାଇଁ ଆପଣମାନେ ଏଇସବୁ ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ନିହାତି ଆପଣମାନଙ୍କର ମୁହଁ ଏଗୁଡ଼ା ସବୁ ଦୂରେଇ ଯିବ ଆଉ ବହୁତ ସୁନ୍ଦର ଗ୍ଲୋ କରିବ। ତ ଚାଲନ୍ତୁ, କ'ଣ ମୁଁ ସବୁ ଆଣିଛି ଦେଖିବା ଚାଲ। ହଁ ସାଙ୍ଗମାନେ, ନିହାତି ତ ଦେଖିବା। ଦେଖିବା ପୂର୍ବରୁ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓରେ କ'ଣ ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହାନ୍ତି, ତ ନିହାତି କମେଣ୍ଟ କରିକି ଜଣାଇଲେ ମୁଁ ନିହାତି ନେଇ ଆସିବି। ତ ଯେଉଁମାନେ ମୋ ଭିଡ଼ିଓକୁ ଆସନ୍ତି, ଆଉ ଥରେ କହିଦେଉଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟୁ ଫାଷ୍ଟ ଲାଇକ୍ ଯାଇ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଛୋଟ ବଡ଼ ଟିପ୍ସ କେତେ ଯେ ଆପଣମାନେ କାମରେ ଆସୁଛି। ଆଉ ନିହାତି ଆପଣମାନେ ଏଇ ଛୋଟ ବଡ଼ ବ୍ୟୁଟି ଟିପ୍ସ ମୁଁ ଯେଉଁ ଦେଉଛି, ଆପଣମାନେ ନିହାତି ଆପଣମାନେ କିଚେନ୍ରେ ଅଛି, ସବୁ କିଛି ଆପଣ ଘରେ ଅଛି, କିଚେନ୍ରେ ଅଛି। କୌଣସି ମାର୍କେଟରୁ ଆପଣମାନେ କିଛି କିଣିକି ଆଣିକି କୌଣସି ଆପଣ ଲଗେଇବା ଦରକାର ନାହିଁ। ଆପଣମାନେ ଘରେ ଆପଣଙ୍କ ତ୍ୱଚାକୁ ବହୁତ ଗ୍ଲୋ କରିପାରିବେ, ବହୁତ ସୁନ୍ଦର ଦେଖାଇପାରିବେ, ପୁରା ଆପଣମାନେ ବହୁତ ଗୋରା ଦେଖାଇପାରିବେ ଆଉ ବହୁତ ସୁନ୍ଦରତା ବି ଆପଣମାନଙ୍କ ମୁହଁ ହେଉଛି ଆସିବ, ସୁନ୍ଦର ଆସିବ ଆପଣମାନଙ୍କ ମୁହଁ। ତ ନିହାତି ଆପଣମାନେ ଘରେ ଏଇସବୁ ମୁଁ ଯେତିକି ଆପଣମାନଙ୍କୁ ବ୍ୟୁଟି ଟିପ୍ସ ଦେଉଛି, ଆପଣମାନେ ଘରେ ଏଇସବୁକୁ ଆପଣମାନେ ବନେଇକି ମୁହଁରେ ଲଗେଇ ପାରିବେ। ଖାସ୍ କରିକି ଗୃହିଣୀମାନେ କ'ଣ କରନ୍ତି ନା ନିଜର ଧ୍ୟାନ ଜମା ନିଅନ୍ତିନି। ତ ଘର ଭିତରେ ସେମାନେ କାମ କରି କରି ଏତେ ମାନେ ବିଚଳିତ ହେଇଯାଇଥାନ୍ତି, ସେ ନିଜର ଧ୍ୟାନ ଜମା ବି ନିଅନ୍ତିନି। ତ ନିହାତି ଗୃହିଣୀମାନଙ୍କୁ କହିବି, ନିହାତି ଆପଣମାନେ ନିହାତି ଏଇ ଛୋଟ ବଡ଼ ଯେଉଁ ମୁଁ ଦେଖୁଛି ବ୍ୟୁଟି ଟିପ୍ସ, ନିହାତି ଆପଣମାନେ ଘରେ ତ ଆପଣ କିଚେନ୍ରେ ଯେଉଁ କାମ କରୁଛନ୍ତି, ସେ କିଚେନ୍ରେ ଜିନିଷ ସବୁ ଅଛି, ଆପଣମାନେ ଆଣିକି ତାକୁ ନିହାତି ଆପଣମାନେ ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିକି ଆପଣମାନେ ନିହାତି 10-15 ମିନିଟ୍ ପାଇଁ ନିଜ ପାଇଁ ଟାଇମ୍ ଦିଅନ୍ତୁ। ଫେସ୍ ପ୍ୟାକ୍ ତିଆରି କରି ମୁହଁରେ ଲଗାନ୍ତୁ, ବହୁତ ସୁନ୍ଦର ଗ୍ଲୋ ଦେଖାଯିବେ। ଆଉ ଆପଣମାନଙ୍କୁ ଯିଏ ଦେଖିବ ସେ ଚମକି ଉଠିବ, ବହୁତ ବଢ଼ିଆ ଲାଗିବ। ଆଉ ପାର୍ଲର ଯିବା ଦରକାର ନାହିଁ, ଘରେ ବସି ବଢ଼ିଆ ସୁନ୍ଦର ଗୋଟେ ଫେସିଆଲ ହୁଅନ୍ତୁ। ତ ଚାଲନ୍ତୁ, କ'ଣ ମୁଁ ଆଣିଛି ଦେଖିବା ଚାଲନ୍ତୁ। ଆଉ ଫେସ୍ ପ୍ୟାକ୍ କେମିତି ମୁଁ ରେଡ଼ି କରୁଛି, ଆପଣମାନେ ପୁରା କଣ୍ଟିନ୍ୟୁ କରିକି ଦେଖିବେ। ତାପରେ ଯାଇକି ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେଇ ପ୍ରୋସେସ୍ରେ ଆପଣମାନେ ତାକୁ ବନେଇବେ, ବନେଇକି ମୁହଁରେ ଲଗାଇବେ। ତ ନିହାତି ଆପଣମାନେ ସପ୍ତାହରେ ଥରେ ଲଗାନ୍ତୁ, ମାସରେ 7 ଥର ପାଖାପାଖି ଆପଣ 7 ଥର ଫେସ୍ ପ୍ୟାକ୍ କରିକି ଲଗାଇବେ। ଦେଖିବେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ମୁହଁ ସୁନ୍ଦରତା କେହି ନେଇପାରିବେନି, ତ ବୟସ ବି ନେଇପାରିବନି। କାହିଁକିନା ସେଇ ସୁନ୍ଦରତା ଆପଣମାନେ ମୁହଁରେ ଗ୍ଲୋ କରିବ। ଆଉ ଆପଣମାନେ ଦେଖିବେ, ପ୍ରାୟ ଏଇ ଜାଗାରେ ଗୃହିଣୀମାନଙ୍କର ବ୍ଲାକ୍ ପଡ଼ିଯାଏ। ତ ସବୁ ଗୃହିଣୀମାନଙ୍କର ନୁହେଁ, ପ୍ରାୟ ଗୃହିଣୀମାନଙ୍କର ଏଇ ପୋଜିସନ୍ କଳା ପଡ଼ିଯାଏ, ନାକରେ କଳା ପଡ଼ିଯାଏ। ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ବନେଇକି ଥରେ ଲଗାନ୍ତୁ ନା, ଦେଖିବେ ଆପଣମାନଙ୍କର କଳା ଜମା ବି ସେ ଜାଗାରେ ପଡ଼ିବନି ଆଉ ବହୁତ ସୁନ୍ଦର ଗ୍ଲୋ କରିବ। ତ ଚାଲନ୍ତୁ ଦେଖିବା ଚାଲନ୍ତୁ, ମୋର ଫେସ୍ ପ୍ୟାକ୍ରେ ଆଜି ମୁଁ କ'ଣ ଅଛି ଆଉ ଆପଣମାନଙ୍କର ଆଜିର। ଚାଲନ୍ତୁ ସାଙ୍ଗମାନେ, ମୋର ଫେସ୍ ପ୍ୟାକ୍ରେ କ'ଣ ସବୁ ମୁଁ ରଖିଛି ଦେଖିବା ଚାଲନ୍ତୁ। ଏଠି ମୋର ହଳଦୀକୁ ମୁଁ ଭାଜି ଦେଇଛି। ତ ହଳଦୀ ଗୁଣ୍ଡକୁ ତାକୁ ମୁଁ ଭାଜି ଦେଇଛି ଟିକେ। ହେଉଛି ଆପଣମାନେ ଯେଉଁଟାରେ ବି ହେଲେ ଆପଣମାନେ ହଳଦୀଟାକୁ ହାଲକା କି ଭାଜିଦେବେ, ଯେମିତି ହଳଦୀଟା ଟିକେ କଳା କଲର୍ ଚାଲି ଆସିବ। ଏଠି ମହୁ ନେଇଛି, କ୍ଷୀର ନେଇଛି, ଏଠି ମୁଁ ବେସନ ନେଇଛି। ତ ଏଠି ମୋର ଟିକେ ହଳଦୀ ଏଠି ମିଶି ଯାଇଛି ବୋଲି ତ ସେମିତି କଲର୍ଟା ଟିକେ ଦେଖାଯାଉଛି ବେସନଟା। ତ ବେସନ ମୁଁ ଏଠି ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କେମିତି ମୁଁ ପ୍ରସ୍ତୁତ କରୁଛି ଦେଖିବା ଚାଲନ୍ତୁ। ତ ଏଠି ଆପଣମାନେ ଭାବୁଥିବେ ଯେ ହଳଦୀ ଗୁଣ୍ଡ ବଦଳରେ ଏଠି କ'ଣ ପାଇଁ ଭଜା ମାନେ ହଳଦୀଟା ଭାଜିଲି କ'ଣ ପାଇଁ? କାହିଁକି ଆପଣମାନେ ଥରେ ହଳଦୀ ଭାଜିକି ଥରେ ଗୋଟେ ଫେସ୍ ପ୍ୟାକ୍ କରିକି ଲଗାନ୍ତୁ, ଦେଖିବେ ଆପଣ ମୁଁ ନିଜେ ବି ଆପଣମାନେ ଚିହ୍ନି ପାରିବେନି। ଆଉ ଏଠି ମୁଁ ନେଇଛି ମରା ନଡ଼ିଆ ତେଲ। ତ ଏଟାକୁ ମୁଁ ଅରିଜିନାଲ୍ ନଡ଼ିଆ ତେଲ, ଯେଉଁଟାକୁ ମୁଁ ମାରିକି ରଖିଛି। ଆଉ ଖାସ୍ କରିକି ଆପଣମାନଙ୍କ ମୁହଁ ପାଇଁ, ସ୍କିନ୍ ପାଇଁ ମରା ନଡ଼ିଆ ତେଲ ସବୁଠୁ ବେଷ୍ଟ। ଆଉ ମରା ନଡ଼ିଆ ତେଲ ସବୁବେଳେ ରାତିରେ ଶୋଇକି ମୁହଁରେ ମାରିକି ଶୋଇଲେ ଆଇବ୍ରୋ ଜଲ୍ଦି ଆପଣମାନଙ୍କ ଯାହାର ଉଠୁନଥାଏ, ଆରାମସେ ବଢ଼ିଆ ରକମ ଆଇବ୍ରୋ ଉଠିବ ଆଉ ମୁହଁ ବି ବହୁତ ଗ୍ଲୋ କରିବ ଆଉ ମୁହଁରେ କୌଣସି ମୁହଁରେ ବ୍ରଣ କି ଆଉ କିଛି ବାହାରିବ ନାହିଁ। ତ ନିହାତି ଆପଣମାନେ ଯେବେ ରାତିରେ ଶୋଉଛନ୍ତି, ନଡ଼ିଆ ତେଲ ଲଗେଇକି ମୁହଁରେ ଶୋଇବା ବହୁତ ବଢ଼ିଆ। ତ ଚାଲନ୍ତୁ, ଫେସ୍ ପ୍ୟାକ୍ କେମିତି ମୁଁ ପ୍ରସ୍ତୁତ କରିଛି ଦେଖିବା ଚାଲନ୍ତୁ ଫ୍ରେଣ୍ଡ ମାନେ। ତ ବର୍ତ୍ତମାନ ପାଇଁ ମୁଁ ଏଠି ହଳଦୀ, ଭଜା ହଳଦୀ କିଛି ନେଇଛି। ତାପରେ ମୁଁ ଏଠି କ'ଣ ଦେବି ନା ମୁଁ ବେସନ ଦେଇଦେଲି। ତ ଦେଖିଲେ, ମୁଁ ବେସନ ବର୍ତ୍ତମାନ ପାଇଁ ଦେଇଦେଲି। ତାପରେ ମୁଁ ଏଠି କ'ଣ ଦେବି ନା ହେଉଛି କ୍ଷୀର, କଞ୍ଚା କ୍ଷୀର, ଯେଉଁଟା କଞ୍ଚା କ୍ଷୀର ମୁହଁ ପାଇଁ ବହୁତ ବଢ଼ିଆ। କଞ୍ଚା କ୍ଷୀର ମୁହଁରେ ଦେଲେ ଆପଣମାନଙ୍କ ମୁହଁ ବହୁତ ଗ୍ଲୋ କରେ ଆଉ ଆପଣମାନଙ୍କ ମୁହଁରେ ଯେଉଁ କୁଞ୍ଚାପଣ ଆସେ, କୁଞ୍ଚାପଣ ବହୁତ ଶୀଘ୍ର ଦୂରେଇ ଯାଏ। ଆଉ ଆପଣମାନଙ୍କର କ୍ଷୀରର ବହୁତ ପ୍ରକାର ଗୁଣ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ, ମୁହଁ ପାଇଁ ବହୁତ ବଢ଼ିଆ। ଆପଣମାନେ କ୍ଷୀରକୁ ଆପଣମାନେ ନିହାତି ମୁହଁରେ ଯଦି ପ୍ରତ୍ୟେକ ଦିନ ଆପଣମାନେ ଲଗାଇବେ, ତାହେଲେ ବହୁତ ବଢ଼ିଆ। ତ ଏଠି ମୁଁ କ୍ଷୀର କିଛି ଦେଇଦେଲି। ତ ଏଠି ମୁଁ କ'ଣ କଲି ନା ମହୁ, ଏଠି ମୁଁ ମହୁ ଦେଇଦେଲି। ତ ସବୁବେଳେ ଚେଷ୍ଟା କରିବେ ସବୁ ଜିନିଷ ଅରିଜିନାଲ୍ ନେବା ପାଇଁ, କୌଣସି ଜିନିଷ ଡୁପ୍ଲିକେଟ୍ ନେବେ ନାହିଁ। ତ ଅରିଜିନାଲ୍ ଯେତେ ଭଲ ଜିନିଷ ନେବେ, ଆପଣମାନଙ୍କ ରେଜଲ୍ଟ ସେତେ ବଢ଼ିଆ ଆପଣମାନଙ୍କର।
ଆସିବ। ତ ଦେଖୁଛନ୍ତି, ମୋର ପେଷ୍ଟଟା ପୁରା ବ୍ଲାକ୍ ହିଁ ହେବ, ପୁରା କଳା କଳା ହେଇଯାଇଛି। କାହିଁକି ନା ହଳଦୀଟାକୁ ମୁଁ ଟିକେ ଭାଜିକି ତାକୁ ଯେମିତି ଏମିତି ଭାଜିବେ, ଯେମିତି ଦେବେ, ଯେମିତି ତା ହଳଦୀ କଲର୍ଟା ଚାଲିଯିବ। ବାସ୍, ମୁଁ ବର୍ତ୍ତମାନ ପାଇଁ ତାକୁ ବଢ଼ିଆ ରକମ ଦେଖନ୍ତୁ ପେଷ୍ଟ ବନେଇଦେଲି। ତ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି? ତା ଦେହରେ ନଡ଼ିଆ ତେଲ 2 ଠୋପା ଦେବି। ବାସ୍, ମୁଁ ଏଠି 2 ଠୋପା, 2ରୁ 4 ଠୋପା ଆପଣମାନେ ଦେବେ, ବେଶୀ ନାହିଁ। ଦେଖିବେ ଆପଣମାନଙ୍କର ହେଉଛି କେତେ ଆପଣମାନେ ପେଷ୍ଟଟାକୁ ବନେଇଛନ୍ତି, ସେଇ ଅନୁସାରେ ଆପଣମାନେ ତାକୁ ନଡ଼ିଆ ତେଲକୁ ଦେବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଥରେ ପେଷ୍ଟଟାକୁ ମୁହଁରେ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ମୁହଁ ଏତେ ସୁନ୍ଦର, ଏତେ ଗ୍ଲୋ, ଏତେ ବଢ଼ିଆ ଦେଖାଯିବ। ଆପଣମାନଙ୍କ ମୁହଁ ଯିଏ ବି ଦେଖିବ, ସିଏ ଚମକି ପଡ଼ିବ ଯେ ଆପଣମାନେ କ'ଣ ଲଗେଇଥିଲେ, ଆପଣ ମୁହଁକୁ ଏତେ ଗ୍ଲୋ କେମିତି ହେଲା। ତ ଆପଣମାନେ ନିହାତି ଆପଣମାନେ କିଚେନ୍ରେ ଏଗୁଡ଼ା ସବୁ ଅଛି, କୌଣସି ବାହାରେ ନାହିଁ, ମାର୍କେଟରେ ନାହିଁ। ଆପଣମାନେ କିଚେନ୍ରେ ସବୁ ଏ ଜିନିଷ ଆଭେଲେବୁଲ୍। ଟିକେ ଆପଣମାନେ ଟାଇମ୍ ବାହାର କରି ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରି ଆପଣମାନେ ମୁହଁରେ ଲଗାଇବେ। ଆପଣମାନେ ବାହାଘର ଯାଉଛନ୍ତି, ପାର୍ଟି ଯାଉଛନ୍ତି କି ଆପଣମାନେ ଯେଉଁଠିକି ଯାଉଛନ୍ତି କି ଆପଣମାନଙ୍କର କୌଣସି ଫଙ୍କସନ୍ ଅଛି, ତ ଆପଣମାନେ ଏମିତି ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିଦେବେ। ରେଡ଼ି କରିକି ଆପଣମାନେ ତାକୁ ମୁହଁରେ ଲଗାଇବେ। ଖାଲି ମୁହଁରେ ଲଗାଇଲେ ହେବନି। ଯଦି ଆପଣମାନେ ହାତ ଯଦି ବ୍ଲାକ୍ ପଡ଼ିଯାଇଛି, ହାତରେ ବି ଆପଣମାନେ ଲଗାଇ ପାରିବେ। ଆପଣମାନେ ପାଦରେ ବି ଆକୁ ଲଗାଇ ପାରିବେ। ଆପଣମାନେ ଯେଉଁଠି ତାକୁ ଚାହିଁବେ, ଏଟାକୁ ଆପଣମାନେ ଫେସ୍ ପ୍ୟାକ୍ଟାକୁ ଲଗାଇ ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏ ପ୍ୟାକ୍ଟାକୁ ମୁଁ ବର୍ତ୍ତମାନ ମୁହଁରେ ଲଗାଇବି। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ମୋର ତ ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ତ ବର୍ତ୍ତମାନ ପାଇଁ ତାକୁ ମୁଁ ମୁହଁରେ ଲଗେଇବି। ତ ଆପଣମାନେ ଏମିତି କରିକି ମୁହଁରେ ଲଗେଇବେ, ବହୁତ ସୁନ୍ଦର ଦେଖିବେ। ତାକୁ ଲଗେଇକି ଆପଣମାନେ କ'ଣ କରିବେ ନା 10-15 ମିନିଟ୍ ଆପଣମାନେ ତାକୁ ଛାଡ଼ିଦେବେ। ଯଦି ଆପଣମାନଙ୍କର ଟାଇମ୍ ନାହିଁ, ତାହେଲେ ଛାଡ଼ିଦେବେ। ଯଦି ଆପଣମାନେ ଖରାକୁ ଯାଇଛନ୍ତି, ଖରାରେ ଆସିକି ଯଦି ଆପଣମାନେ ଏମିତି ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିକି ମୁହଁରେ ଲଗେଇବେ, ବହୁତ ସୁନ୍ଦର। ଆପଣମାନେ ଏଟାକୁ ଯେତେବେଳେ ବି ଲଗେଇ ପାରିବେ। ତାର ଗୋଟେ ଟାଇମ୍ ଯେ ଏଇ ଟାଇମ୍ରେ ଆପଣମାନେ ଲଗେଇବେ, ସେମିତି କିଛି ନାହିଁ। ଆପଣମାନେ ଯେତେବେଳେ ଚାହିଁଲେ ବି ପ୍ୟାକ୍ଟାକୁ ଆପଣମାନେ ଲଗେଇ ପାରିବେ। ବାସ୍ନା ବି ବହୁତ ବଢ଼ିଆ ହୁଏ, ବହୁତ ସୁନ୍ଦର ବି ତା ବାସ୍ନା ଆସେ। ଆଉ ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନେ ଆର ରେଜଲ୍ଟ ପାଇଯିବେ। ଆଉ ବହୁତ ବଢ଼ିଆ ଆପଣମାନଙ୍କ ମୁହଁଟା ଗ୍ଲୋ କରିବ, ବଢ଼ିଆ ଦେଖାଯିବ ଆପଣମାନଙ୍କ ମୁହଁ। ଖାଲି ଧୋଇଲା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। 15-20 ମିନିଟ୍ ରଖିଦେବେ, ରଖିକି ତାକୁ ଧୋଇଦେବେ। ଥଣ୍ଡା ପାଣିରେ ଆପଣମାନେ ଧୋଇବେ, କୌଣସି ଗରମ ପାଣି, ଉଷୁମ ପାଣି କିଛି ଆବଶ୍ୟକତା ନାହିଁ। ଆପଣମାନେ ନର୍ମାଲ ପାଣିରେ ଆପଣମାନେ ତାକୁ ଧୋଇଦେବେ। ତ 10-15 ମିନିଟ୍ ରଖିଲି, ତାପରେ ମୁହଁକୁ ମୁଁ କ୍ଲିନ୍ କରିକି ଧୋଇଦେଲି। ତ ନର୍ମାଲ ପାଣିରେ ଧୋଇଲି, କୌଣସି ମୁଁ ଏଠି ସାବୁନ ବି ଲଗେଇନି, ଫେସ୍ ୱାଶ୍ ଲଗେଇନି, କିଛି ବି ଲଗେଇନି। ବାସ୍, ମୁଁ ଯେଉଁ ପେଷ୍ଟଟା ଲଗେଇଥିଲି, ତ ମୁଁ ସେ ପେଷ୍ଟଟା ବର୍ତ୍ତମାନ ପାଇଁ ପୁରା କ୍ଲିନ୍ କରିକି ଧୋଇଦେଲି। ତ ଦେଖନ୍ତୁ, ପୁରା କେତେ ସୁନ୍ଦର ମୋର ଗ୍ଲୋ କରୁଛି ଆଉ ବହୁତ ବଢ଼ିଆ। ତ ଦେଖନ୍ତୁ, କୌଣସି ଫିଲ୍ଟର ମୁଁ ବର୍ତ୍ତମାନ ପାଇଁ ଦେଇନାହିଁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମୁହଁଟା, ଗାଲରେ ପୁରା ଗ୍ଲୋ କରୁଛି, କେତେ ସୁନ୍ଦର ସଫା ହେଇଛି। ଆଉ ଆପଣମାନେ ନିହାତି ଫେସ୍ ପ୍ୟାକ୍ ଗୋଟେ ତିଆରି କରି ଘରେ ନିହାତି ଆପଣମାନେ ଲଗାନ୍ତୁ। ଆଉ ବହୁତ ସୁନ୍ଦର ଆପଣମାନଙ୍କୁ ମୁହଁକୁ ଗ୍ଲୋ କରିପାରିବ, ସୁନ୍ଦର ଦେଖାଇପାରିବେ। ଆଉ ଆପଣମାନଙ୍କ ସୁନ୍ଦରତା ଆପଣମାନଙ୍କ ହାତରେ। ଆପଣମାନେ ଚାହିଁଲେ ଆପଣମାନଙ୍କ ତ୍ୱଚାକୁ ଗ୍ଲୋ କରିପାରିବେ, ଆପଣମାନେ ଚାହିଁଲେ ଆପଣ ତ୍ୱଚାକୁ ବ୍ଲାକ୍ କରିପାରିବେ। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ହାତରେ ସବୁକିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଗୋରା ହେବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, ମୁହଁକୁ ଗ୍ଲୋ କରିବା ପାଇଁ, ସଫା ହେବା ପାଇଁ, ତ ନିହାତି ଆପଣମାନେ ଏ ଫେସ୍ ପ୍ୟାକ୍କୁ ତିଆରି କରି ଘରେ ଲଗାନ୍ତୁ। ଦେଖିବେ, ଆପଣମାନେ ବହୁତ କମ୍ ଦିନରେ ଆପଣମାନେ ଯେତେ କଳା ହେଇଥାନ୍ତୁ ନା କାହିଁକି, ନିହାତି ଆପଣମାନଙ୍କ କଲର୍ ନିହାତି ଫିଟିଯିବ, ନିହାତି ଆପଣମାନଙ୍କ ମୁହଁ ସଫା ହେଇଯିବ, ସୁନ୍ଦର ଦେଖାଯିବ। ଆଉ ଏଇ ଗାଲରେ ଆଉ ନାକରେ ଯଦି ଆପଣମାନଙ୍କର ବ୍ଲାକ୍ ପଡ଼ିଯାଉଛି, ତ କମ୍ ଦିନ ଭିତରେ ଆପଣମାନଙ୍କ ସେ ବ୍ଲାକ୍ ବି ଛାଡ଼ିଯିବ ଆଉ ବହୁତ ସୁନ୍ଦର ଆପଣମାନଙ୍କ ମୁହଁ ପୁରା କ୍ଲିନ୍ ହେଇଯିବ। ନିହାତି ଆପଣମାନେ ଏଇଟାକୁ ଘରେ ଟ୍ରାଏ କରନ୍ତୁ। ଘରେ ଏମିତି ଫେସ୍ ପ୍ୟାକ୍ ତିଆରି କରିକି ଲଗାନ୍ତୁ। କିଛି ଆପଣମାନେ ଫେସ୍ ପ୍ୟାକ୍ ଲଗେଇଦେଲେ, 10-15 ମିନିଟ୍ ରଖିଦେଲେ, ତାପରେ ଆପଣମାନେ ନର୍ମାଲ୍ ପାଣିରେ ଧୋଇଦେବେ। ମୁଁ ଯେମିତି କଲି, ଯେମିତି ଧୋଇଲି, ଆପଣମାନେ ଠିକ୍ ସେମିତି ପ୍ରୋସେସ୍ରେ ଧୋଇବେ। ବାସ୍, ତାପରେ ଆପଣମାନେ କିଛି ମୁହଁରେ ଲଗେଇବେନି। କିଛି ସମୟ ପାଇଁ ତାକୁ ଘଣ୍ଟେ ପର୍ଯ୍ୟନ୍ତ ଆପଣମାନେ ପୁରା ତାକୁ ଛାଡ଼ିଦେବେ। ତାପରେ ଆପଣମାନେ ଚାହିଁଲେ ଯେକୌଣସି ଆପଣମାନେ ମୁହଁରେ ଯେମିତି କସ୍ମେଟିକ୍ କିଛି ଲଗାଇବା ପାଇଁ ଚାହୁଁଛନ୍ତି, ତାପରେ ଆପଣମାନେ ଲଗାଇବେ। ନିହାତି ତାକୁ ଆପଣମାନେ ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ। ଛାଡ଼ି ଦେଇକି ତାପରେ ଆପଣମାନେ ଯାହା ଲଗାଇବା କଥା ଲଗାଇବେ। ତ ଆପଣମାନେ କେମିତି ଲାଗିଲା ମୋର ଏଇ ବ୍ୟୁଟି ଟିପ୍ସ, ନିହାତି କମେଣ୍ଟ କରିକି ଜଣାଇବେ। ତ ନିହାତି କମେଣ୍ଟ କରି ଜଣାଇବା। ନିହାତି ଆପଣମାନେ ଫେସ୍ ପ୍ୟାକ୍କୁ ପ୍ରସ୍ତୁତ କରି ଘରେ ଆପଣମାନେ ନିହାତି ଲଗାନ୍ତୁ ଆଉ ଆପଣମାନେ ସୁନ୍ଦର ଦେଖାଯାଆନ୍ତୁ। ଆଉ କ'ଣ ମୋର ଏମିତି ବ୍ୟୁଟି ଟିପ୍ସ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ଫେସ୍ ପ୍ୟାକ୍ ଆପଣମାନେ ଲଗାଇ ସାରିଲା ପରେ ଆପଣମାନଙ୍କର ତ୍ୱଚାରେ କେମିତି ଗ୍ଲୋ କଲା କି ଆପଣମାନଙ୍କର କ'ଣ ଫାଇଦା ଆପଣମାନେ ପାଇଲେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।